ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ବିସ୍ଫୋରକ ଶତକ, ପାକିସ୍ତାନକୁ 357 ରନର ଟାର୍ଗେଟ୍। କଲମ୍ବୋର ପ୍ରେମଦାସା ଷ୍ଟାଡିୟମଠାରେ ଚାଲିଥିବା ଏସିଆ କପର ପାକିସ୍ତାନ ବିପକ୍ଷ ସୁପର ଫୋର ମ୍ୟାଚରେ ଚମକିଛନ୍ତି ଭାରତର ଦୁଇ ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବଂ କେଏଲ ରାହୁଲ। ଉଭୟଙ୍କର ବିସ୍ଫୋରକ ଶତକ ବଳରେ ପାକିସ୍ତାନ ଆଗରେ 357 ରନର ବିଶାଳ ବିଜୟ ଲକ୍ଷ୍ୟ ରଖିଛି ଭାରତ। ଭାରତ ଗତକାଲିର ନିଜର ଅସମାପ୍ତ ଇନିଂସ 147ରେ 2ଟି ୱିକେଟରୁ ଆଗକୁ ଖେଳିଥିଲା। ବିରାଟ ଓ ରାହୁଲ ଆରମ୍ଭରୁ ସତର୍କତାର ସହ ଖେଳି ସ୍କୋରକୁ ଆଗେଇ ନେଇଥିଲେ ଓ ନିଜ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ ଉଭୟ ବ୍ୟାଟର ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରି ଦଳୀୟ ସ୍କୋରକୁ 300 ସେପଟକୁ ନେଇଯାଇଥିଲେ। ପ୍ରଥମେ ରାହୁଲ ନିଜର ଶତକ ପୂର୍ଣ୍ଣ କରିବା ପରେ ବିରାଟ କୋହଲି ଶତକ ପୂରଣ କରିଥିଲେ। ଉଭୟ ବ୍ୟାଟରଙ୍କର ଅପରାଜିତ ଶତକ ବଳରେ ଭାରତ 50 ଓଭରରେ ମାତ୍ର 2ଟି ୱିକେଟ ହରାଇ 356 ରନ କରିଥିଲା। ବିରାଟ ଅପରାଜିତ 122 ରନ କରିଥିବା ବେଳେ ରାହୁଲ ଅପରାଜିତ 111 ରନ କରିଥିଲେ। ଉଭୟ ବ୍ୟାଟର ପାକିସ୍ତାନ ବୋଲରମାନଙ୍କୁ ନିର୍ମମ ପ୍ରହାର କରିଥିଲେ। ପାକିସ୍ତାନ ପକ୍ଷରୁ ଶାହିନ ଆଫ୍ରିଦି ଓ ଶାଦାବ ଖାଁ ଗୋଟାଏ ଲେଖାଏଁ ୱିକେଟ ନେଇଥିଲେ। କିନ୍ତୁ ଅନ୍ୟ ବୋଲରମାନେ ବିରାଟ ଓ ରାହୁଲଙ୍କ ବ୍ୟାଟିଂ ଆଗରେ ନିଷ୍କ୍ରିୟ ମନେ ହେଉଥିଲେ। ଏହି ମ୍ୟାଚରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତର ଦୁଇ ଓପନର ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ସତର୍କତାର ସହ ଖେଳି ଭାରତକୁ ଏକ ଦୃଢ଼ ମୂଳଦୁଆ ପ୍ରଦାନ କରିଥିଲେ। ଉଭୟ ଅର୍ଦ୍ଧଶତକ ମାରି ଆଉଟ୍ ହୋଇଥିଲେ। ଭାରତର ସ୍କୋର 2ଟି ୱିକେଟରେ 147 ରନ ଥିବା ବେଳେ ବର୍ଷା ଯୋଗୁଁ ଗତକାଲି ଖେଳ ହୋଇପାରି ନଥିଲା।